ହ୍ୟାଲୋ ସାଙ୍ଗମାନେ, ଆଉ ଇଟା ଆମେ ସକାଲୁ ସକାଲୁ ପୁରା ଭୋର୍ କିନି 4 ବଜେନୁ ଇଟା ବାହାରି କରି ଆମେ ଯାଉଛୁଁ ନରସିଂହନାଥ। ଆଉ ନରସିଂହନାଥ ଇଟା ଆମର୍ ସେ ଖୁସି ନେଇ କେଁ ତାର୍ ବାଲ୍ ପକାବାର୍ ଲାଗି ଯାଉଛୁଁ। ଆଜି ଲଗନ୍ ବାହାରିଛେ। ଆଉ ଇଟା ଆମେ ବଢ଼େଇପୁର ଯାଉଛୁଁ, କାଁ କରିକି ଯେନ୍ ଟାଇମ୍ରେ ତାର୍ ବାଲ୍ କାଟବାର୍ ଅଛେ ସେ ଟାଇମ୍ ତକ୍ ପହଞ୍ଚିଥିଲେ ଯାଇକି ନା, ସେଥିର୍ଲାଗି ବୋଲିକରି ଆମେ ବଢ଼େଇପୁର ବାହାରୁଛୁ। ନା ତ ଆମର୍ ଇ ବରଗଡ଼ନୁ ବେଶୀ ଦୁରିଆ ନୁହେଁ ସେ, 100 କେତେ କିଲୋମିଟର ହେବା, ବେଶୀ ନାଇଁ। ଆଉ ଏଇଟା ଦେଖୁନ୍ ବରଗଡ଼ର କାଳୀ ମନ୍ଦିର। ତାରପରେ ଆମେ ପଲେଇ ଯିମୁ ସଇଲାକେ। ସଇଲାନୁ ଦୁର୍ଗା ମନ୍ଦିର ଇନୁ ଦର୍ଶନ କରିଦେମୁ। ଖୋଲା ହେଇଥିଲା ନ ମନ୍ଦିର ବେଲେ ସେଥିର୍ଲାଗି ବୋଲିକରି ଗାଧି ପାଧି କରି ଆମେ ସମସ୍ତେ ଆସିଛୁଁ ବେଲେ ସେଥିର୍ଲାଗି ବୋଲିକରି ଦର୍ଶନ ଟିକେ ମା'ଙ୍କୁ କରିଦେମା ଯାଉଁ ବେଲୁ।
ଦୁର୍ଗେ ଦୁର୍ଗତି ନାଶିନୀ ଦେଖ ମା ଦୁର୍ଗା।
ଆଉ ଅଧା ଗାଧେଇଛନ୍, ଅଧା ନାଇଁ ଗାଧି, ଅଧା କିନି ସେନୁ ଗାଧବାର୍ ଲାଗି ବି ସେନ୍ତା କରିଛନ୍, ନାଇଁ ଗାଧୁଁ ବୋଇଲେ। ଆର୍ ଇଆଡ଼େ ଚା ଦୁକାନଟେ ଥିଲା ବେଲେ ଚା ଫା ପିଇଲେ ବାକି ସମସ୍ତେ। ଆଉ ଇନୁ ଟାଇମ୍ ହେଇଯାଇଥିଲା ନ ଆମକୁ 4:30 ଉପରେ ହେଇଥିଲା ନ, 5 ପାଖାପାଖି ହେଇଥିଲା ନ। ଆଉ ଏଇଟା ଆମେ ଯାଇକରି ମନ୍ଦିର ଟିକେ ଦର୍ଶନ କରିଦେମୁ। ଦେଖୁନ୍, ବହୁତ ହି ବଢ଼ିଆ ହେଇଛେ। ମୁଇଁ ଆସୁଥିଲି ବାଟେ ମାନେ ଯେତେବେଲେ ଯେନ୍କେ ଗଲେ ବି ଆଉଥିଲି, କିନ୍ତୁ ମନ୍ଦିରକେ କେଭେ ନାଇଁ ଦର୍ଶନ କରି ଆସିନ, ଭିତରକେ କେଭେ ନାଇଁ ଯାଇ। ବେଲେ ଆଜି ବଢ଼ିଆ ଟାଇମ୍ଟେ ମିଳିଲା। ସକାଲୁ ଆମେ ଗଧା ପଧା ସବୁ ସାରିକିରି ଆସିଥିଲୁ। ଆଉ ଭଗବାନଙ୍କ ପୂଜା ବି ଷ୍ଟାର୍ଟ ହେଇଯାଇଥିଲା ନ, ଯେନ୍ଟାକି ମା'ଙ୍କର ବେଲେ ସେଥିର୍ଲାଗି ବୋଲିକରି ଯାଉଁ ଟିକେ ଦର୍ଶନ କରିଦେମା ବୋଇଲୁ। ଆର୍ ସମସ୍ତେ ଇଟା ଆସିଲୁ, ଯେତେ ବି ଆମେ ଯାଇଥିଲୁ, ଯେତେ ଗଧା ପଧା କରିକିରି ଆସିଥିଲେ, ସମସ୍ତେ ଗଲୁ, ଦର୍ଶନ ଟିକେ କରିଦେଲୁ। ଆଉ ବହୁତ ବଢ଼ିଆ ଦେଖୁନ୍, ବିହା ବରପନ୍ ସବୁ କରୁଥିବେ। ବହୁତ ହି ବଢ଼ିଆ ଲାଗୁଛେ ଜାଗା ଟିକ, ବହୁତ ହି ଭଲ୍ ଲାଗଲା। ଆଉ ସମସ୍ତେ ମା'ଙ୍କୁ ଦର୍ଶନ କରିଦଉନ୍, ବହୁତ ହି ବଢ଼ିଆ। ଏଇଟା ପୂଜାରୀ ପୂଜା କରୁଥିଲେ। ଆଉ ପୂଜା କଲା ଟାଇମ୍ରେ ପହଞ୍ଚିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମନ୍ଦିର ଏଇଟା ଖୋଲା ଜଷ୍ଟ ହେଇଛେ, ସବୁ ତାକର୍ କରିସାରିଥିଲେ ନ ଯେନ୍ଟା ତାକର୍ ପୂଜା ପାଠ। ତାର୍ପରେ ଦର୍ଶନ କରିଦେଲୁ। ଆଉ ଏଇଟା ଫେନ୍ ବାହାରି କରି ପଲେଇ ଆସିଲୁ ଆମେ ଆଉ ଆଗ୍କେ ଯିବାର୍କେ। ତାର୍ପରେ କିନି ଏଇଟା ଦେଖୁନ୍, ବାଟେ କେତେ ଅନ୍ଧାର ହେଇଛେ, ଉଜାଲା ନାଇଁ ହୋଇଥାଇନ। ଆମେ ପୁରା ପଦମପୁର ପାଖ ପାଖ ହେଲୁ, ଆଉ ତାର୍ପରେ ଯାଇକିରି ଉଜାଲା ଟିକେ ଟିକେ ହେଲା। ଦେଖୁନ୍, ଏଇଟା ପୁରା ଟିକେ ଟିକେ ଭୋର ଭୋର ଟିକେ ହେଇ ବସଲା। ଆଉ ପଦମପୁରକେ ପହଞ୍ଚିଲା ବେଲିକେ ପୁରା ଉଜାଲା ହେଇଗଲା, ହେନ୍ତା ନଏ। ଆଉ ଦେଖୁନ୍, ଏଇଟା ଗୋଟେ ଆମର ତେଲ ଟାଙ୍କିନୁ ଟିକେ ଅଟକିଲୁ ତେଲ ତୁଲା ଭରାବାର୍ ଲାଗି ବେଲେ ସେନୁ ଟିକେ ମୁଇଁ ଭିଡ଼ିଓ କରିଦେଲି। ଏଇଟା ପଦମପୁରନୁ ଅଟକିଲୁ। ତାପରେ ଇଆଡ଼କେ ପାଇକମାଲ ଆସବାର୍ ଲାଗି ଏଇଟା ଆସିଲୁ। ଗଛ ପତର ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଆଉ ସକାଲୁ କିନି ଥଣ୍ଡା ଟିକେ ବନେଇ ଲାଗି ଯାଉଛେ ଇଆଡ଼କେ। ଆମର୍ କିନି ବରଗଡ଼ ଆଡ଼େ ଟିକେ ଏତ୍କି ଥଣ୍ଡା ନାଇଁ ଲାଗ୍ବାର୍, ଯେନ୍ତାକି ଗରମ ଲାଗି ବସଲାନ। କିନ୍ତୁ ଇଆଡ଼େ ଜଙ୍ଗଲ ଜାଗା ଲେଖେନ୍ ଅଛି ଯେ ସେଥିର୍ଲାଗି ବୋଲିକରି ବନେ ଟିକେ ଥଣ୍ଡା ଲାଗିଗଲା। ନା ତ ଘରୁ ବାହାରିଲା ବେଲେ ଆମକୁ କିନି ଥଣ୍ଡା ନାଇଁ ଲାଗୁଥାଇ, ଇଆଡ଼େ ଯେନ୍ତା ଟିକେ ଥଣ୍ଡା ଥଣ୍ଡା ଲାଗି ଯାଉଥିଲା ନ ପୁରା, ନାଇଁ କହନ। ଆଉ ରୋଡ଼ ରାସ୍ତା ଦେଖୁନ୍, ପୁରା ସକାଲୁ ଭୋର ସକାଲୁ ଟିକେ ବେଶୀ ଗହଲ ଚହଲ ନୁହେଁ ହୁଏ। ଆଉ ତାର୍ ପରେ ଆମେ ପହଞ୍ଚି ଆସିଲୁ। ଏଇଟା ଦେଖୁନ୍, ହରି ନରସିଂହନାଥ, ହରିଶଙ୍କର ସୋର ହେଇଯାଏସି, ନରସିଂହନାଥ ପହଞ୍ଚି ଆସିଲୁ। ଆଉ ଦେଖୁନ୍, କେତେ ଗାଡ଼ି ମଟର ନାଇଁ କହନ, ହନୁମାନ ମାକଡ଼ କେତେଟି ଅଛନ୍ ଯେ ନାଇଁ କହନ। ଆଉ ବହୁତଟେ ଲୋକ୍ ଆସି ବସିଥିଲେ ନ ବି ସମସ୍ତେ, ବାଲ୍ କିଏ କଟାବାର୍ ଲାଗି, କିଏ ଭାତ ଖୁଆବାର୍ ଲାଗି, କିଏ ବୁଲି, ଏମିତିକିରି ବହୁତ। ଆଗ୍କେ ଆଗ୍କେ ଭିଡ଼ିଓ ମୋର୍ ଦେଖିବେ, ବହୁତ ହି ବଢ଼ିଆ ହେବା। ଆଉ ମୋର୍ ଭିଡ଼ିଓଟା କିନି ଦୁଇଟା ତିନିଟା ହେଇକିରି ମୁଇଁ ଛାଡ଼ମି, କାଁ କରି ବହୁତ ଲମ୍ବା ଲମ୍ବା ହେଇଯିବା, ସେଥିର୍ଲାଗି ବୋଲିକିରି। ଆଉ ସମସ୍ତେ ଆମେ ଯେତେ ବିଟା ସବୁ ଗାଡ଼ିନୁ ବାହାରିକିରି ଇଟା ଗଲୁ ଭିତରକେ ଯିବାର୍ ଲାଗି। ଆଉ ଇଆଡ଼େ ଏଇଟା ଟିକେ ବାହାର ସେ ସାଇଡ଼୍ ଆଡ଼ୁ ଗଲୁ। ଆଉ ସମସ୍ତେ ହାଇ ଟିକେ କରିଦଉଛନ୍। ଦେଖୁନ୍, ଯେତେ ବି ଆମେ ଯାଇଥିଲୁ। ଆଉ ମେନ୍ ରାସ୍ତାରେ କିନି ସେଟା କାଣା ଗେଟ୍ କି କାଣା ବନଉଛନ୍ ବେଲେ ଏଇଟା ସାଇଡ଼୍ ଆଡ଼ୁ ଗଲୁ। ଆଉ ଇଆଡ଼େ ଦୁକାନ ବଜାର ମାନେ ବି ଖୋଲିଗଲାନ, ତାକର୍ ଦୁକାନ ମାନେ ସାମାନ ମାନେ ଲଗେଇ ବସିଲେନ ଦେଖୁନ୍ ବିକବାର୍କେ। ଆଉ ଇନକେ ପହଞ୍ଚିଲା ବେଲକେ ଆମକୁ ପୁରା 7:30 8 ହେନ୍ତା ହେଇଯାଇଥିଲା ନ। ଟିକେ ଟିକେ ଖରା ବି ନୁହେଁ ହୋଇ ବସେ, ଟିକେ ଟିକେ ଜଷ୍ଟ ହେନ୍ତା ଲାଗୁଛେ। ତାପରେ ଇଆଡ଼େ ବି ଶୌଚାଳୟ ସୁବିଧା ଅଛି, ଯେନ୍ମାନେ ବି ଯେନ୍ ଶୌଚାଳୟରେ ଗାଧି ପାରବେ, ଯେନ୍ମାନେ ଝରଣାରେ ଗାଧି ପାରବେ ଝରଣାରେ ଗାଧବେ। ଶୌଚାଳୟ ଅଛି, ସେନ୍ମାନେ ବାହାରେ ଗାଧି ନାଇଁ ଆନୁ, ଶୌଚାଳୟ ସୁବିଧା ବି ଅଛେ, ସେନୁ ବି ଗାଧି ପାରବେ। ଆପଣମାନେ ଯେନ୍ମାନେ ତ ଆଇଛନ୍ ଜାନବେ, ଆଉ ଯେନ୍ମାନେ ବି ଜାଗାକେ ନାଇଁ ଆସେ ଆଉ ଆସିଲେ ଦେଖିବେ, ସବୁ ସୁବିଧା ଅଛି, ଅସୁବିଧା କିଛି ନାଇଁନ। ରହେବାର୍ ବସବାର୍ ଲାଗି ବି ଜାଗା ବହୁତଟେ ସୁବିଧା କରିଦେଇଛେ ସରକାର।
ଇଆଡ଼େ ରହିବାର୍ ଲାଗି ରୁମ୍ ମାନେ କରାହେଇଛି, ଇଆଡ଼େ ଦୋକାନ ବଜାର ଲାଗି କରାହେଇଛି। ବହୁତ ବହୁତ ଜାଗା ମାନେ ଅଛି। ଆଗର ଅପେକ୍ଷା ଇହାଚିନି ବହୁତ ବହୁତ ବଦଲି ଗଲାନ। ଆମର୍ ବାବୁର୍ ବେଲକେ ବି, ମୁଇଁ ରାଜାର ବେଲକେ ବି ଆସିଥିଲି ବାଲକଟି ଇନକେ। ସେତେବେଲେ ତ ହେଇଗଲାନ ତାହାକି ଇହାଚିନି 15-16 ବରଷ ହେଇଗଲାନ। ଆସିଥିଲୁ ତାହାକି ଯେତେବେଲେ 5 ବରଷ ହେଲା, 5 ବରଷ ପରେ ତାର୍ ବାଲ୍ କଟା ହେଇଥିଲା, ଆସିଥିଲୁ। ଆଉ ଇଟା ଦେଖୁନ୍, କେତେ ବଢ଼ିଆ ସେ କରିଦେଇଛନ୍ ସଜାସଜି। ଆଉ ଇଆଡ଼େ ବି ରହିବାର୍ ଜାଗା ମାନେ ଦେଖୁନ୍, ହନୁମାନ ମାନେ ଦେଖୁନ୍, ମାକଡ଼ ମାନେ ଛୋଟ ଛୋଟଟା ତାକର୍ ଛୁଆମାନଙ୍କୁ ଧରି ଧରି କରି ଏନ୍ତାନ ସବୁ ଇଆଡ଼େ କାଟି ଦେଇଛନ୍। ଏଇଟା ଦେଖୁନ୍, ଏଇଟା ଅତିଥି ଭବନ ଗୁଟେ, ଭିତରେ ରହିବାର୍ ଲାଗି ହେନ୍ତା କରାହେଇଛେ। ଇଆଡ଼େ ବି ଘର ମାନେ କରାହେଇଛେ। ସବୁ କିଛି ଇଟା ଏବେ ଏବେ କରାହେଇଛେ। ସେତେବେଲେ ମୁଇଁ ଯେତେବେଲେ ଫାଷ୍ଟ ଆଇଥିଲି କିନି, ପହେଲା ପହେଲା ଏତ୍କି କିଛି କିଛି ନାଇଁ ଥାଇ, ଖାଲି ମନ୍ଦିରଟା ଥିଲା ଆଉ ବାକି ସବୁଆଡ଼େ ଜଙ୍ଗଲ ଲେଖେନ୍ ଥିଲା। ଆର୍ ଏବେ ଏବେ ତ ବହୁତ ଥର ମୁଇଁ ଆସିଲିନ ବୁଲାବୁଲି କରବାର୍ ଲାଗି, କାଣା କି ଆମର୍ ଇନୁ ପାଖ୍ଟା, ଆମେ ବାଇକ୍ ଥି ବି ପଲେଇ ଯାଏସୁଁ, ହେନ୍ତା ନୁହେଁ, ବେଶୀ ଦୁରିଆ ନୁହେଁ। ସେ ମୋର୍ ମା ଘର୍ ଯିବେ ଯେନ୍ତା, ଇଟା ଆଉ ଟିକେ ଏତ୍କା ଲାଗ୍ବା, ହେନ୍ତା ନୁହେଁ। ଆଉ ଏଇଟା ଦେଖୁନ୍, ସବୁ ପୁରା ପୁତଲା ମାନେ କଟା ହେଇଛି, ଏନ୍ତା ବଢ଼ିଆ ଲାଗୁଛି। ମୁଇଁ ଏଟା ମାନେ ସବୁ କିଛି ଆପଣମାନଙ୍କୁ ବି ଦେଖାମି। ଆଉ ଏଇଟା ଯାଉଁ ଯିମା ଡାଇରେକ୍ଟ ସିଆଡ଼କେ, ଯେନ୍ଟାକି ଆମ ଛୁଆର ବାଲ୍ କାଟବାର୍ ଲାଗି ନମ୍ବର କରାବାର୍କେ ପଡ଼୍ସି, ଆର୍ ବି କେତେ କାଁ କାଁଟା କରାହେସି। ସେଥିର୍ଲାଗି ବୋଲିକି ଆଗ ସେ ଜାଗାକେ ନାଇଁ ଯିବ, ଟିକେଟ୍ ଫିକେଟ୍ ନାଇଁ କରବ ବେଲେ ବି ଲେଟ୍ ହେଇଯିବା। ସେଥିର୍ଲାଗି ବୋଲିକରି ଯାଉଁ ଯିମା। ଏଇଟା ସାମ୍ନାକେ ଏଇଟା ଦେଖୁନ୍, ମନ୍ଦିର୍କେ ଢୁକବାର୍ ଲାଗି ନି ପୁରା ସିଧା ଯେନ୍ ଗେଟ୍ଟା, ଏଇଟା ପୁରା ମନ୍ଦିର୍କେ ଯିବେ। ଆଉ ଇଆଡ଼େ ଦୁକାନ ବଜାର ଅଛେ, ସିଆଡ଼େ ବାଲ୍ ମାନେ କାଟବାର୍ ଲାଗି, ଇଆଡ଼େ ଜୁତା ଷ୍ଟାଣ୍ଡ ଅଛି, ଜୁତା ରଖବେ। ଦେଖୁନ୍, ମାକଡ଼ ହନୁମାନ କେତେଟେ ଅଛନ୍ ଯେ ବୁଆ ବୁଆ ନାଇଁ କହନ ତମେ। ଆଉ ବେଗ୍ଟେ ଜରିଟେ କାଣା ଧରି ପାରବେ? ମୁଇଁ ପାଖ୍କେ ଏଟା ଯାଉଥିଲି ସାଁଲିମି ବୋଲି, ବୁଆ ଆଁ କରିଦେଲା। ତାର୍ ମାନେ ସଉକ୍ କଲେ କେନ୍ତା ସେନ୍ତା ହେବେ ବୋଲିକିରି ସେମାନେ ଡରି ଯାଉଛନ୍। ତାର୍ ମାନେ ସଆଁଲିମି ବୋଲିକିରି ମୁଇଁ ପାଖ୍କେ ଗଲି ବେଲେ କିନି ମତେ ଟିକେ ଦାଁତ ପୁରା ଖିଚଡ଼ି ଦେଲା, ଆର୍ ଗୁଟକ ତ ପୁରା ଦୁଲି ଲେଖେନ୍ ଝୁଲିଗଲା। ଆର୍ ବି ଅଛନ୍ କେତେଟେ ଦେଖୁନ୍। ଆଉ ଇହାଚିନି କେତେ ଲୋକ୍ ଆସି ବସୁଛନ୍, ଅଧା ଗାଧଉଛନ୍ ବହୁତଟେ ସିଆଡ଼େ। ଆଉ ଇଆଡ଼େ ଦେଖୁନ୍, ଗୁଟେ ମାନକର୍ ବେଗ୍ ବୋହି ନେଇଯାଉଛେ ପୁରା, ଖାଇବାରଟା ଅଛେ ବୋଲିକରି। ସେମାନେ ପାଏନ୍ ବୋତଲ ଧରିଥିଲେ, ସେଟାକେ କିନି ଖାଇବାର୍ ଜିନିଷ୍ ହେଲେ ତ ଛାଡ଼ନ୍ ନାଇଁ, ପୁରା ନେଇଯିବେ। ଆଉ ତା ବାକି ଅଲଗା ଜିନିଷ୍ ହେଲେ ଥୁଇଦେବେ, ହେନ୍ତା ନୁହେଁ। ତାପରେ ବାକି ଅଧା ଲୋକ୍ କିନି ଗାଧା ଗୁଧି କରବାର୍ ଲାଗି ଗଲେ, ଆର୍ ଆମେ ଇଆଡ଼େ ଯେନ୍ଟା ଅଛି ଇଆଡ଼େ ବୁଲାବୁଲି କରିଦେମା ଯାଉଁ ବେଲୁ, ଯେନ୍ଟାକି ଛୋଟ ବଡ଼ ମନ୍ଦିର ଅଛି। ତ ଆମେ ମନ୍ଦିର ଭିତରକେ ପୁରା ନୁହେଁ ଯାଉଁ, ଇନୁ ବୁଲାବୁଲି ଟିକେ କରିଦଉଁ। ଏଇଟା ପାର୍କ ଲେଖେନ୍ ଟିକେ ଅଛି ଦେଖୁନ୍। ଫୁଲ୍, ଗୁଲାପ ଫୁଲ୍ ଜଗା ହେଇଛେ, ଗଞ୍ଜା ଫୁଲ୍ ଜଗା ହେଇଛେ, ବହୁତ ସୁନ୍ଦର ବଗିଚାଟେ ଅଛି। ସିଆଡ଼େ ମନ୍ଦିର ଅଛି, ହାଡ଼କେ ଟିକେ ଯିମା। ଆଉ ସିଆଡ଼େ କଦମ୍ ଗଛ କିନି କୃଷ୍ଣ ଭଗବାନ ବସିଛନ୍, ଆଉ ବସ୍ତ୍ର ମାନେ ନାଇଁ କେଁ ଗୋପୀମାନଙ୍କରଟା ସେଟା ରଖିଦେଇଛନ୍, ସେଟା ମୁଇଁ ଦେଖଉଛେଁ ଗଲେ ସିଆଡ଼କେ। ଆଉ ହେନୁ ଫଟୋ ଫୁଟା।